ବାପାଙ୍କ ପାଇଁ ଆଜିର ଦିନ ବାପା ଓ ସନ୍ତାନ ମଧ୍ୟରେ ସମ୍ପର୍କ ନିଆରା। ଏ ହେଉଛି ସ୍ନେହ, ଦାୟିତ୍ୱ, ସୁରକ୍ଷା ଏବଂ ଭାବନାର ସମ୍ପର୍କ। ମାଟିଏ ସିନା ପିଲାଟିକୁ 9 ମାସ ପର୍ଯ୍ୟନ୍ତ ନିଜ ଗର୍ଭରେ ରଖି ଯତ୍ନ ନେଇଥାଏ, ହେଲେ ଜଣେ ବାପା ପିଲାଟିକୁ ଆତ୍ମନିର୍ଭର ହେବା ପର୍ଯ୍ୟନ୍ତ ଯତ୍ନ ନେଇଥାଏ। ପ୍ରତ୍ୟେକ ବାପା ନିଜ ସନ୍ତାନକୁ କେବଳ ଭଲ ପାଆନ୍ତି ନାହିଁ, ତାଙ୍କ ଭବିଷ୍ୟତକୁ ସଜାଇବା ଏବଂ ତାଙ୍କୁ ଏକ ଆଦର୍ଶ ଜୀବନ ଦେବା ପାଇଁ ବାଟ ତିଆରି କରିଥାନ୍ତି। ଏ ଦୁନିଆରେ ବାପାଙ୍କ ସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ବାପା କେବଳ ଏକ ଶବ୍ଦ ନୁହେଁ କି ଏକ ଶରୀର ନୁହେଁ। ବାପା ଅନେକ ଶକ୍ତିର ଆଧାର। ଆର୍ଥିକ ଶକ୍ତି, ଶାରୀରିକ ଶକ୍ତି, ମାନସିକ ଶକ୍ତି, ଆଧ୍ୟାତ୍ମିକ ଶକ୍ତିର ଉତ୍ସ ହେଉଛନ୍ତି ବାପା। ବାପା ହିଁ ସବୁ ଧର୍ମ, ବାପା ହିଁ ସାଧନା ଆଉ ବାପା ହିଁ ସର୍ବଶକ୍ତିମାନ। ସେଥିପାଇଁ ତ କୁହାଯାଏ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପଃ, ପିତରି ପ୍ରୀତିମାପନ୍ନେ ସର୍ବାଃ ପ୍ରିୟନ୍ତି ହି ଦେବତା। ସନ୍ତାନ ପ୍ରତି ଜଣେ ବାପାର ବଳିଦାନ ଏବଂ ଉତ୍ସର୍ଗକୁ ମନେ ପକାଇବା ନେଇ ପ୍ରତିବର୍ଷ ଜୁନ୍ ମାସରେ ବିଶ୍ୱ ପିତୃ ଦିବସ ପାଳନ କରାଯାଏ। ଅନେକ ପିଲାଙ୍କ ପାଇଁ ତ ବାପା ହୋଇଯାଆନ୍ତି ସୁପର ହିରୋ। ତେବେ ଏହି ଦିନ ପାଳନ କରିବା ପଛରେ ଜଣେ ଝିଅର ହିଁ ହାତ ଅଛି। ସେ ହିଁ ଏହି ଦିନକୁ ପ୍ରଥମେ ପାଳନ କରିଥିଲେ। ଆସନ୍ତୁ, ଏହି ଦିବସ କେବେ ପାଳନ କରାଯାଏ ଏବଂ କିଏ ପ୍ରଥମେ ପାଳନ କରିଥିଲେ ଜାଣିନେବା। କେବେ ହୁଏ ପାଳନ? ସମସ୍ତ ଦେଶରେ ପ୍ରତ୍ୟେକ ବାପାଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜୁନ୍ ମାସରେ ପିତୃ ଦିବସ ପାଳନ କରାଯାଏ। ପ୍ରତିବର୍ଷ ଜୁନ୍ ମାସ ତୃତୀୟ ରବିବାର ଦିନ ଏହି ଦିବସ ପାଳନ କରିବାର ପରମ୍ପରା ରହିଛି। ଚଳିତ ବର୍ଷ 16 ଜୁନ୍ ବା ଆଜି ଏହି ଦିବସ ପଡ଼ୁଛି। କେବେ ପ୍ରଥମେ ହେଲା ପାଳନ? 1910ରେ ପ୍ରଥମେ ପିତୃ ଦିବସ ପାଳନ କରାଯାଇଥିଲା। ୱାଶିଂଟନର ସ୍ପୋକେନ୍ ସହରରେ ପିତୃ ଦିବସ ଆରମ୍ଭ ହୋଇଥିଲା, ଯେତେବେଳେ ଜଣେ ଝିଅ ନିଜ ବାପାଙ୍କ ସ୍ମୃତିରେ ଗୋଟିଏ ଦିନ ଉତ୍ସର୍ଗ କରିଥିଲେ। ଏହି ଝିଅ ୱାଶିଂଟନର ବାସିନ୍ଦା ଥିଲେ, ଯାହାଙ୍କ ବାପା ତାଙ୍କୁ ତାଙ୍କ ମାଙ୍କ ଅପେକ୍ଷା ଅଧିକ ଭଲ ପାଉଥିଲେ। କିଏ ସେହି ଝିଅ? ପିତୃ ଦିବସର ପ୍ରତିଷ୍ଠାତା ହେଲେ ସୋନରା ଲୁଇସ୍। ସୋନରାଙ୍କ ମାଙ୍କ ମୃତ୍ୟୁ ପରେ ତାଙ୍କ ବାପା ଏକାକୀ ଝିଅକୁ ଲାଳନ ପାଳନ କରିଥିଲେ। ମାଙ୍କ ପରି ସ୍ନେହ ଓ ବାପାଙ୍କ ପରି ସୁରକ୍ଷା ଦେଇଥିଲେ। ବାପାଙ୍କ ସ୍ନେହ ହେତୁ ସୋନରା ନିଜ ମାଙ୍କ ଅନୁପସ୍ଥିତିକୁ ବି କେବେ ଅନୁଭବ କରିନଥିଲେ। ଜୁନ୍ ମାସ ହିଁ କାହିଁକି? ସୋନରା ନିଜ ବାପା ଓ ତାଙ୍କ ପରି କୋଟି କୋଟି ବାପାଙ୍କୁ ଉତ୍ସର୍ଗ କରି ପିତୃ ଦିବସ ପାଳନ କରିବାକୁ ଅନୁରୋଧ କରିଥିଲେ। ଏହାକୁ ସଫଳ କରିବା ପାଇଁ ସେ ଆମେରିକା ପର୍ଯ୍ୟନ୍ତ କ୍ୟାମ୍ପ କରିଥିଲେ। ଶେଷରେ ତାଙ୍କର ଇଚ୍ଛା ପୂରଣ ହେଲା ଏବଂ 19 ଜୁନରେ ପ୍ରଥମ ଥର ପାଇଁ ପିତୃ ଦିବସ ପାଳନ କରାଯାଇଥିଲା। ଜୁନ୍ ମାସରେ ପିତୃ ଦିବସ ପାଳନ କରିବାର କାରଣ, ଏହି ମାସ ହେଉଛି ସୋନରାଙ୍କ ପିତାଙ୍କ ଜନ୍ମଦିନ।